କୁଲଫି କୁଲଫି କୁଲଫି, ନବ ନା ବିକିଦେବି, ନବ ନା ବିକିଦେବି, ନବ ନା ବିକିଦେବି।
ଆଜି ମୁଁ ଯୋଉ ଅଛି, ପଛପଟେ ହଉଛି ସୁନା ଦୋକାନ, ଦେଖିପାରୁଥିବେ କେତେ ବଢିଆ ବଢିଆ ସୁନା। ଓହୋ ଭାଇ, କେମିତି କଣ ବେପାର ଚାଲିଛି?
ସେଇଭଳିଆ ଆଉ।
ମେଳାରେ ବୁଲି ବୁଲୁ କାର ଗୋଟେ ମନି ପର୍ସ ଚୋରି ହେଇଯାଇଛି। ଚାଲ ଯିବା ସେଠିକି ଟିକେ ଦେଖିଦେବା। ଆମ ଯାଜପୁରର ପ୍ରସିଦ୍ଧ ଚଟପଟି। ଚଟପଟି ନାଁ ଶୁଣିଲେ ଆମ ଯାଜପୁର କଥା ମନେ ପଡେ। ଟାଟୋ ଟାଟୋ ଟାଟୋ। ତ ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା ପ୍ରିୟ ଦର୍ଶକ ବନ୍ଧୁ। ମୁଁ ଦେବାଶିଷ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ଇଣ୍ଟରେଷ୍ଟିଂ ବ୍ଲଗ ସହିତ। ପୂର୍ବ ବ୍ଲଗରେ ଆମେମାନେ ଦେଖିଥିଲେ ହରିହାଟ ମେଳା ବୁଲିବା ଆମେ ଦେଖିଥିଲେ, କିନ୍ତୁ ଆଜି ଆମେ ଆଉ କିଛି ନିଆରା ଭ୍ୟୁ ଆମେ ଏଇ ଭିଡ଼ିଓରେ ଦେଖିବାକୁ ପାଇବା। ଆଉ ପ୍ରଥମେ ଆପଣମାନେ କୁହନ୍ତୁ, ଆପଣମାନେ କେମିତି ଅଛନ୍ତି? ମୁଁ ବି ବହୁତ ବଢ଼ିଆ ଅଛି। ଆଜି ପୁରା ମୁଡ଼ରେ ଅଛି। ଦେଖନ୍ତୁ, ଟୋପି ଫୋପି ଲଗେଇ ପୁରା ଜାରା ବାସ୍ତି। ଇଏ ହେଉଛି ମୋର ଦେଖନ୍ତୁ ଗିମ୍ବଲ। ମୁଁ ଗିମ୍ବଲ ଧରିକି ପୁରା ରେଡ଼ି ହେଇଯାଇଛି। ବର୍ତ୍ତମାନ ଆମେ ଯିବା ହରିହାଟ ମେଳା। ପ୍ରଥମେ ଆମେ ଯିବା ଉତ୍ତର ଖଜିରା, ତାପରେ ହରିହାଟ ମେଳା ବୁଲିବା। ବୁଲିକି ପୁରା ହରିହାଟର ଭ୍ୟୁ ମୁଁ ଆପଣମାନଙ୍କୁ ଦେଖେଇବି। ପାର୍ଟ 1ରେ ଆପଣମାନେ ଯାହା ବି ଦେଖିଥିଲେ, ପାର୍ଟ 2ରେ ତା ଛାଡ଼ୁ କିଛି ଅଲଗା ରହିବ। ଆପଣମାନେ ପୁରା ଫୁଲ୍ ବ୍ଲଗକୁ ଏନ୍ଜୟ କରନ୍ତୁ। ମୁଁ ରେଡ଼ି, ଆପଣମାନେ ରେଡ଼ି ତ? ଚାଲନ୍ତୁ ଭିଡ଼ିଓକୁ ଏବେ ଷ୍ଟାର୍ଟ କରିବା।
तुम्हें जो पठान मेरी जान महफिल ही लुट जाए।
ଗାଇସ୍, ଗତ ଭିଡ଼ିଓରେ ଆମେ ଦେଖିଥିଲେ ହରିହାଟ ମେଳା ବୁଲିକି ଦୋଳି ଫୋଳି ସବୁ ଅଲ୍ ଟୋଟାଲ ଖେଳିକି ଆମେ ଏଠି ସବୁ ଆସିକି ଜିନିଷ ପତ୍ର ଦେଖେଇଥିଲେ। ଆଜି ମୁଁ ଯୋଉ ଅଛି, ପଛପଟେ ହଉଛି ସୁନା ଦୋକାନ, ଦେଖିପାରୁଥିବେ କେତେ ବଢିଆ ବଢିଆ ସୁନା। ଓହୋ, ମନୋରଞ୍ଜନକାରୀ ସୁନା। ଆମେ ପିନ୍ଧିବା ଆଉ ବୁଲିବା। କପ୍ ଭାଇ, କପ୍ ପୁରା କେତେ ଟଙ୍କା? 25 ଟଙ୍କା। 25 ଟଙ୍କାର କପ୍, ପେଟେ ପିଇବେ ଚା। ଇଏ ବୋଧେ ଡାଲି ଘୋଟା। ଏ ଡାଲି ଘୋଟାରେ ଆମେ କେବଳ ଡାଲି ଘୋଟିଥାଉ, କିନ୍ତୁ ଆଉ କିଛି କାମ ବି ମଧ୍ୟ ଭାବରେ କରିଥାଉ। ଗାଇସ୍, ହରେକ ମାଲ ଦୋକାନ, ବୁଝିପାରୁଛନ୍ତି ତ? କେତେ ଟଙ୍କିଆ ହରେକ ମାଲ ଭାଇ? 25 ଟଙ୍କାରେ ସବୁ ଜିନିଷ ଆପଣ ମାନଙ୍କୁ ଏଠି ମିଳିବ। ଚୁରି କତୁରୁ ଷ୍ଟାର୍ଟ କରିକି ବାଲ୍ଟି, ମଗ, ଇଏ ଡାଲି ଘୋଟା, ଆଉ ହଉଛି ପନିକି, ବେଲା ପିଡା, ବେଲନା ବାଡି, ସବୁ କିଛି ଆପଣ ମାନଙ୍କୁ ଥରେ ଏଇ ହରେକ ମାଲରେ ମିଳିବ। ଏଠି ଗୋଟିଏ ହରେକ ମାଲ ନୁହେଁ ଦର୍ଶକ ବନ୍ଧୁ, ଏଠି ବହୁତ ସାରା ହରେକ ମାଲ ମଧ୍ୟ ଅଛି। 5 ଟଙ୍କା କତୁରୁ ଆରମ୍ଭ କରିକି 100 ଟଙ୍କା ପର୍ଯ୍ୟନ୍ତ ହରେକ ମାଲ ସବୁ କିଛି ମିଳିବ। କସ୍ମେଟିକ, ଇଏ ଆମର ଘର କଲା ଜିନିଷ, ସୁନା ଚେନ୍ ଆପଣ ମାନଙ୍କୁ ଦେଖେଇଥିଲି, ବହୁତ କିଛି ଜିନିଷ ଏଠି ମିଳିବ। ଆମକୁ ଗୋଟେ ବଢିଆ ଜିନିଷ ଦେଖିବାକୁ ମିଳିଲା, ଗୁପଚୁପୁ। ଆଜି ଆମେ ଗୁପଚୁପୁ ଖାଇବା। ଭାଇକି ଟିକେ ପଚାରିବା ଗୁପଚୁପୁ। ଭାଇ, ଏ ଭାଇ ବୋଧେ ଏବେ ନୂଆ ହେଇଛନ୍ତି ନା କଣ? ଆଉ ବେପାର ହେଇନାହାନ୍ତି କି?
ଆସିଛି।
ଭାଇ, କୁହ ଟିକେ ଆମ କୁହ ଟିକେ।
ଆମ ହଁ, କଣ କହୁଛ କହୁନାହାନ୍ତି?
ବେପାର ପତ୍ର କେମିତି କଣ ଚାଲିଛି?
ବେପାର ତ ଭଲ ଚାଲିଛି ଆଉ ଗୁପଚୁପ ବେପାର ଭଲ, ଖାଲି ଟୁକୁଲି ଆସିବ, ଟୁକା କେହି ନାହାନ୍ତି।
ଆମେ ଆସି ପହଞ୍ଚି ଯାଇଛେ R R ice cream, R and R ice cream ନା କଣ? R and R ice cream ବହୁତ ଫେମସ ଆଇସ୍କ୍ରିମ। ଭାଇ, ଆଇସ୍କ୍ରିମ ବେପାର କେମିତି ଚାଲିଛି?
ଚାଲିଛି, ଭଲ ଚାଲିଛି ଆଉ।
ଭଲ ଚାଲିଛି।
ଏ ଆଇସ୍କ୍ରିମଟା
ଷ୍ଟାର୍ଟିଂ ଆଇସ୍କ୍ରିମ?
20 ଅଛି, 30 ଅଛି।
20 ଅଛି, 30 ଅଛି। ଛୋଟ ପିଲାମାନେ ନା ବଡ ପିଲାମାନେ?
ବଡ ଛୋଟ ସମସ୍ତେ ଖାଇବେ। ଫେମସ ଆଇସ୍କ୍ରିମଟା, ଏତେ ଟେଷ୍ଟି ଆଇସ୍କ୍ରିମ। ଏ ଆଇସ୍କ୍ରିମ ଗୋଟେ ମାଗି ଟେଷ୍ଟ କରିବା ପାଇଁ ମାଗିଲେ ଦ୍ୱିତୀୟ ଥର ସେ 8 10ଟା ବିକ୍ରି ହବ ହିଁ ହବ।
ଆଚ୍ଛା, ଭାଇଙ୍କ ସହିତ କଥା ହେଇକି ବହୁତ ବଢିଆ ଲାଗିଲା। ମୁଁ ଜାଣିଛି ଆର୍ ଆଣ୍ଡ ଆର୍ ଭୁବନେଶ୍ୱରରେ ଫେମସ ଆଇସ୍କ୍ରିମ ବହୁତ ବହୁତ। ଆଚ୍ଛା, ହଁ, ଆପଣମାନେ ଦେଖୁଥିବେ ଠେଲାରେ ବି ମଧ୍ୟ ବିକ୍ରି କରୁଛନ୍ତି ଆଇସ୍କ୍ରିମ। ସେଇ ଆଇସ୍କ୍ରିମ ଠାରୁ ଇଏ ହଉଛି ଯେମିତି କୁହନ୍ତି କି ଆପଣ ବାଥରୁମ ସିଙ୍ଗର ଆଉ ପ୍ରଫେସନାଲ ସିଙ୍ଗର, ଏଇ ଉଦାହରଣ ସହିତ ଏଟାକୁ ମ୍ୟାଚ୍ କରନ୍ତୁ। ଯେମିତି କି ଠେଲାରେ ଯୋଉ ବିକୁଛନ୍ତି ସେଠି ଆଇସ୍କ୍ରିମ ଖାଆନ୍ତୁ, ଏଠି ଆଇସ୍କ୍ରିମ ଖାଆନ୍ତୁ, ଦିଟାଙ୍କର ମଜା ଅଲଗା ଆପଣଙ୍କୁ ନିଶ୍ଚିତ ଭାବରେ ମିଳିବ। କଥା ହେଇକି ବହୁତ ବଢିଆ ଲାଗିଲା, ଧନ୍ୟବାଦ ଆପଣଙ୍କୁ। ଗାଇସ୍, ମେଳାରେ ବୁଲୁ ବୁଲୁ ଗୋଟେ ଦୁଃଖ ଖବର ଆସିକି ପହଞ୍ଚିଗଲା। ମାଇକରେ ଡାକୁଛନ୍ତି ଖାଲି 10। ଓହୋ, ବହୁତ ବଢିଆ। ମେଳାରେ ବୁଲୁ ବୁଲୁ କାର ଗୋଟେ ମନି ପର୍ସ ଚୋରି ହେଇଯାଇଛି। ଚାଲ ଯିବା ସେଠିକି ଟିକେ ଦେଖିଦେବା। ଆଚ୍ଛା, ହଉ ହଉ, ଦେଖିବା ନା ଆଉ। ପୁରା ମେଳା ଆଜି ଆଇଛି ମାନେ ମେଳା ପୁରା ବୁଲିକି ଯିବି। ଏଠି ବିଭିନ୍ନ ପ୍ରକାରର ବହି ଆଉ ଖାତା, ତା ସହିତ ଠାକୁରଙ୍କର ଫଟୋ ମଧ୍ୟ ଏଠି ଦେଖିବାକୁ ମିଳିଥାଏ। ଏମିତି ଲୋକ ଆସନ୍ତି ଯିଏକି ନିଜର ସଉକ ନକରି ସେ ଏଇ ସବୁ ଜିନିଷ କିଣିକି ନେଇକି ଯାଇଥାନ୍ତି ଘରକୁ। ଯେମିତିକି ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି, ଇଏ ହଉଛି ଯାହା ଖୋଜିବ ତାହା ପାଇବ। ଆ ଭିତରେ କଣ ଅଛି ଟିକେ ଦେଖିଦେବା। ଏଠି ସବୁ କବିତା ଲେଖାଯାଇଛି ନା କଣ? କବିତା ଲେଖା ହେଇଛି ଏଠି, ସବୁ କବିତା ଲେଖା ହେଇଛି। ଆପଣମାନେ କବିତା ପଢି କିଛି ଶିଖିପାରିବେ। ଆଉ ଏଠି ସାଧାରଣ ଜ୍ଞାନ, ଆପଣ ଯୋଉଟା କହୁଛି ଜେନେରାଲ ନଲେଜ, ଜେନେରାଲ ନଲେଜ ଜଣେ କଣ ପାଇଁ ନିଏ ନା, ଜେନେରାଲ ନଲେଜ ଆମେ କିଛି ସୋସିଆଲ ଲାଇଫ ବିଷୟରେ ଜାଣିବା ଆମର, ସେଥିପାଇଁ ଆମେ ଜେନେରାଲ ନଲେଜ ନିଅନ୍ତି। ଆଉ ଗଣିତ ସୂତ୍ର, ବହୁତ କିଛି ବହି ଏଠି ବିକ୍ରି କରାଯାଉଛି, ଯାହାକି ଆପଣ ନେଇକି ଆପଣ ପଢିକି ଆମ ଦୁନିଆର ସବୁ ବିଷୟରେ ଜାଣିପାରିବେ। ଓକେ, ମଜାଦାର ଚୁଡ଼ି ମହଲ, ମୂଲ୍ୟ 20 ଟଙ୍କା। ଦେଖିବା ଭାଇ, କେମିତି କଣ ବେପାର ଚାଲିଛି?
ସେଇଭଳିଆ ଆଉ।
ଆଉ କେତେ ଦିନ ହେଲା ଆଇଲେଣି? ମେଳା ତ 4-5 ଦିନ ହେଲା ସରିଲାଣି।
ଏଠି 7-8 ଦିନ ହେଲାଣି ଆଇଲୁଣି।
ଆଚ୍ଛା, 7-8 ଦିନ ହେଲାଣି। କଣ କଣ ସବୁ ରଖିଛ ଏଠି?
ଏଠି ଖାଲି ଚୁଡ଼ି ଅଛି, ପିଲାମାନଙ୍କର ଚୁଡ଼ି ଅଛି, ସ୍ତ୍ରୀ ଲୋକଙ୍କର ଚୁଡ଼ି ଅଛି, ସବୁ ପ୍ରକାର ଚୁଡ଼ି ଅଛି।
ଆଚ୍ଛା, ଏଠି ହଉଛି, ଏଠି ପୁଅଠୁ ଝିଅ ପର୍ଯ୍ୟନ୍ତ, ସରି, ଏଠି ଛୋଟ ଛୋଟ ଝିଅଙ୍କଠୁ ସ୍ତ୍ରୀ ଲୋକମାନଙ୍କ ପର୍ଯ୍ୟନ୍ତ ଚୁଡ଼ି ଅଛି। ସାଙ୍ଖି ବି ମଧ୍ୟ ଅଛି ବୋଧେ। ଏଇଟା ସାଙ୍ଖି ନା? ଆଚ୍ଛା, ସବୁ କିଛି ଭେରାଇଟିର ଚୁଡ଼ି ଏଠି ଆପଣ ମାନେ ଦେଖିବାକୁ ପାଇବେ ହରିହାଟ ମେଳାରେ। ଇଏ 20 ଟଙ୍କା ବୋଧେ। 20 ଟଙ୍କାରେ ଆପଣମାନେ ପୁରା ଚୁଡ଼ି ମହଲ କିଣିକି ନେଇପାରିବେ। ଓକେ, ଆଜି ଖାଇବା ବାସୁଆ ଭାଇ କତିରୁ କୁଲଫି। ଏଇରେ ବାସୁଆ ଭାଇ। ଆଉ ବାସୁଆ ଭାଇ, କେତେ କଣ ବେପାର ହେଲାଣି ଟିକେ କୁହ। ତମେ ତ ଭିତରେ ଗଳି ଯାଉଛ। କୁହ, କେତେ କଣ ବେପାର ହେଲା?
ଆଜି ବେପାର ନାହିଁ, କାଲି ଭଲ ବେପାର ହେଇଥିଲା। ହଁ, କାଲି ଭଲ, କାଲି।
ଡାକିଲ ତମେ ଯୋଉ ବାସୁଆ ଭାଇଙ୍କର ଡାକଟା ଭାରି ବଢିଆ ଲାଗେ। ଟିକେ ଡାକ, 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 ସର୍ଟରେ ସର୍ଟରେ ଯୋଉ ଡାକୁଥିଲେ।
କୁଲଫି, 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 ନବ ନା ବିକିଦେବେ, ନବ ନା ବିକିଦେବେ, ନବ ନା ବିକିଦେବେ।
ମସ୍ତ। ଯେମିତି ଆପଣ ଶୁଣିଥିବେ କାଚା ବାଦାମ ହେଲା ଆଉ ଜାନେ ମେରି ଜାନେ ମାନ, ଏଠି ମଧ୍ୟ କଳାକାର ମାନେ ଏଠି ଅଛନ୍ତି। ସମସ୍ତେ ଏଠି କଳାକାର, ଆପଣମାନେ ଖାଲି ସପୋର୍ଟ କରିବା ଦରକାର। ଆଉ ଏଇପରି ଓଡ଼ିଶାରେ ମଧ୍ୟ ବହୁତ କଳାକାର ଆସନ୍ତି। ଆପଣମାନଙ୍କୁ ମୁଁ ଲୋକ ଲୋଚନକୁ ଆଣିବା ପାଇଁ ଚେଷ୍ଟା କରୁଛି। ସୋ ବାସ ଭାଇ, ଗୋଟେ କୁଲଫି ଦିଅ। ହେଇଯାଇଛି ରେଡି। ଆଉ କୁଲଫି ମସ୍ତ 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 କୁଲଫି। ଟାଟୋ ଟାଟୋ ଟାଟୋ, ଦେଖନ୍ତୁ କେତେ ପ୍ରକାରର ଟାଟୋ। ଏଠି ଭାଇଙ୍କି ଟିକେ ପଚାରି ଆସେ ତ ଟାଟୋ ଫୁଟଉଛନ୍ତି, ଦେଖିବା। ହଉଛି ଭାଇ, ଏଇଟା ଟାଟୋ ନା ଚିତା? ଟାଟୋ। ଟାଟୋ। ଚିତା କୁହନ୍ତି କାଳେ। ଏଇଟା ଗୋଟେ କଣ କି ତେଲ ଲାଗିଲା? ଏ ତେଲଟା ଲାଗିଲେ ଦରଜ ହବନି ନା? ଆଚ୍ଛା, ମାଲିସ ହେଲା ତେଲ, ତାପରେ ଫୁଟା ଯିବ ଟାଟୋ। ଚଟପଟି ଭାଇ, ଚଟପଟି କେତେ ଟଙ୍କା?
10 ଟଙ୍କା।
ଗୋଟେ ଦିଅ ଦିଅ। ଆମ ଯାଜପୁରର ପ୍ରସିଦ୍ଧ ଚଟପଟି। ଚଟପଟି ନାଁ ଶୁଣିଲେ ଆମ ଯାଜପୁର କଥା ମନେ ପଡ଼ିଯାଏ। ସେଥିପାଇଁ ମୁଁ ଆଜି ଟେଷ୍ଟ କରିଛି ଚଟପଟି, ବହୁତ ମସ୍ତ ହେଇଛି। ହରିହାଟ ମେଳା। ଭାଇ, ଚାଉମିନ କେତେ? ମାଲୋ, କି ଭିଡ଼! ଏତେ ଭିଡ଼ ଯେ ମୁଁ ଭିଡ଼ିଓ ବି ବନେଇ ପାରିଲିନି ଗାଇସ୍। ଏତେ ଭିଡ଼ ଯେ ମୁଁ ଭିଡ଼ିଓ ବନେଇ ପାରିଲିନି। ଏମିତି ବହୁତ କିଛି ଜିନିଷ ରହିଗଲା ଯାହା ଆଜି ଆପଣମାନଙ୍କୁ ଦେଖେଇ ହେଲାନି। କିନ୍ତୁ ଚେଷ୍ଟା କରିମି, କାଲି ଲାଷ୍ଟ ହରିହାଟ ଅଛି, ଆପଣମାନଙ୍କୁ ସବୁ କିଛି ଦେଖେଇବା ପାଇଁ। ବହୁତ ଜିନିଷ, ବହୁତ ଜିନିଷ, ଏମିତିକି ତ ଯେତେ ବ୍ଲଗ୍ କଲେ ବି ଜିନିଷ ଯାହା ବି ସବୁ ରହିଛି ମେଳାରେ, ଯାହା ବି ସବୁ ବିକ୍ରି ଫିକ୍ରି ହେଉଛି, ସବୁ କିଛି ବି ଦେଖେଇ ହବନି। କିନ୍ତୁ ଆମେ ବି ଯାହା ଦେଖିବାକୁ ଚାହୁଁଥିଲୁ ସେଟା ବି ହେଇପାରିଲାନି, ଏତେ ଭିଡ଼। ଆପଣମାନେ ପଛରେ ଦେଖିପାରୁଥିବେ, ସୋରିଷ ବୁଣିଲେ ବି ପଡ଼ିବନି ତଳେ, ଏତେ ଭିଡ଼। ତ ଗାଇସ୍, ଆଜିର ଭିଡ଼ିଓ ଏତିକି ରହୁଛି। ବାଏ ବାଏ, ପୁଣି ଦେଖା ହବ ଆଉ ଏକ ମଜାଦାର ଭିଡ଼ିଓରେ।